ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଏଟା ଏମିତି ଉପର ମୁହାଁ ହେଇକି କାହିଁ ଚାଲୁଛୁ ବେ? ହଁ, ଆବୁ ଟିକେ ପଡିବୁ ଯେ ମୁହଁ ମାଡ଼ିକି।
ଜେଜ, ମୁଁ କାହିଁକି ଏମିତି ଉପର ମୁହାଁ ହେଇ ଚାଲିଛି କହିଲ?
କାହିଁ କହିଲ?
ଲଗାତାର 6 ଦିନ ହେଲା କରୋନା ସଂକ୍ରମଣ ଉପର ମୁହାଁ ହେଇଛି ତ।
ତତେ ଭାରି ଖୁସି ଲାଗୁଛି ତ?
ଖୁସି ଲାଗୁଛି ନା? କରୋନା ଯେତେବେଳେ ତଳ ମୁହାଁ ହେଇଥିଲା, ମୁଁ ତଳକୁ ମୁହଁ ପୋତି ପୋତି ଚାଲୁଥିଲି। ଏବେ ଉପର ମୁହାଁ ହେଇଛି, ମୁଁ ଉପରକୁ ମୁହଁ କରିକି ଚାଲୁଛି।
ଏଇ ଏଇ, ପକେଇବି ଯେ ଗୋଟେ ପାହାର। ଘୁଞ୍ଚି ଯାଉଛୁ କଣ? ଘୁଞ୍ଚି ଯାଉଛୁ କଣ ବେ? କରୋନା ଉପର ମୁହାଁ ହେଲା କଣ ପାଇଁ?
ମୁଁ ଜାଣିଛି ନା କଣ ପାଇଁ?
ତୁ କିଛି ଜାଣିନୁ? ଉଧାର ଚାଉଳରେ ଭାତ ଖାଉଛୁ। କହିଲା ମୁଁ ଜାଣିଛି ନା କଣ ପାଇଁ। ବେ, ତମରି ଭଳି ଅମାନିଆଙ୍କ ପାଇଁ ଏ କରୋନା ଆଜି ପୁଣି ଉପର ମୁହାଁ ହେଇଛି।
ହଁ, ଆମେ କଣ କଲୁ?
ସରକାର ଲକଡାଉନ କଟକଣା କୋହଳ କରିଦେଲେ, ଆଉ ତମେ ସବୁ ଉପର ମୁହାଁ ହେଇକି ବାହାରେ ବୁଲିଲ, ଆଉ କଣ?
ଆଉ କେତେ ଦିନ ମୁହଁକୁ ପୋତିକି ଘର ଭିତରେ ରହିବୁ କହିଲ?
ରେ ଅକାଳ କୁଷ୍ମାଣ୍ଡ, ଯେତିକି ଦିନ ତମେ ତଳ ମୁହାଁ ହେଇକି ଘରେ ରହୁଥିଲ, ସେତିକି ଦିନ କରୋନା ସଂକ୍ରମଣ ତଳ ମୁହାଁ ହେଇଥିଲା। ଆଉ ତମେ ଏବେ ଉପର ମୁହାଁ ହେଇକି ବାହାରେ ବୁଲିଲ, କରୋନା ସଂକ୍ରମଣ ତାର ଉପର ମୁହାଁ ହେଲା।
ଆମେ ଉପର ମୁହାଁ ହେବା ପାଇଁ ପୁଲିସ ବାଲା ଦାୟୀ।
କିମ୍ବା ପୁଲିସ ବାଲା କଣ କଲେ?
କି ପୁଲିସ ବାଲା ତ ତଳ ମୁହାଁ ହେଇକି ବ୍ୟାରିକେଡ ଲଗେଇକି ଚେକିଂ କରୁଥିଲେ, ଆମେ ବାହାରକୁ ବାହାରିବା ପାଇଁ ଡରୁଥିଲୁ। ଯେବେଠୁ ସରକାର କଟକଣା କୋହଳ କଲେ, ସେବେଠୁ ପୁଲିସ ବାଲା ଉପର ମୁହାଁ।
ପୁଲିସ ବାଲା ଉପର ମୁହାଁ କଣ ବେ?
ମାନେ ବ୍ୟାରିକେଡ ଅଛି, ପୁଲିସ ବାଲା ଅଛନ୍ତି, ହେଲେ ପୁଲିସ ବାଲା କାହାକୁ କିଛି ଅଟକଉନାହାନ୍ତି କି କାହାକୁ କିଛି ପଚାରୁନାହାନ୍ତି।
ଆଉ କଣ କରୁଛନ୍ତି?
ସିଏ ତାଙ୍କର ଉପର ମୁହାଁ ହେଇକି ଠିଆ ହେଇଛନ୍ତି, ଯିଏ ଯାଉଛି ଯାଉ।
ପୁଲିସ ବାଲାଙ୍କର ଆଉ କିଛି କାମ ଅଛି ନା କଣ? ସେ ତ ଖରାରେ ବର୍ଷାରେ ରାତି ନାହିଁ ଦିନ ନାହିଁ ତମକୁ ଖାଲି ଧମକଉଥିବେ, ତମ ପାଖରୁ ଫାଇନ କାଟୁଥିବେ।
ସେତିକି କରୁଥିଲେ ବୋଲି ତ ଆମେ ଡରିକି ବାହାରକୁ ବାହାରୁ ନଥିଲୁ।
ହଁ, ତମ ଗୁଡା ନିର୍ଲଜ ଗୁଡାଙ୍କୁ ତୁମକୁ ଲାଜ ଅଛି ନା ବେ? ପ୍ରଥମ ଲହର ଯେତେବେଳେ ଆଇଲା, ସେତେବେଳେ କଣ କହିଲ? ହେ, ଇଏ କରୋନା କିଛି ନୁହେଁ, ଇଏ ଖାଲି ଥଣ୍ଡା ମେଡିସିନ ଟିକେ, ଭିଟାମିନ ସି ଟିକେ ଖାଇଦେଲା ବେଳକୁ ଛାଡି ଯାଉଛି। ଏମିତି ହେଇ ହେଇକି ତମେ ଆଉ କଟକଣା କିଛି ମାନିଲନି।
ମୁଁ ତ ଭାବିଲି କରୋନା ପୁରା ପଳେଇଲା, ଏଥରକ ଆମେ ଖୁଲମ ଖୁଲା।
ହଁ, ତାପରେ ଦ୍ୱିତୀୟ ଲହର ଆସିଲା, ଶହ ଶହ ଲୋକଙ୍କ ଜୀବନ ନେଲା, ତାପରେ ବି ତମ ମୁଣ୍ଡରେ ଚିନ୍ତା ପଶିଲାନି?
ଆମେ କଣ କରିବୁ? ଏ ମିଡିଆ ବାଲା ପରା ଖାଲି କହିଲେ ଯେ କରୋନା ସଂକ୍ରମଣ କମିଗଲାଣି, ଅମୁକ ଅମୁକ ଜିଲ୍ଲା ଗ୍ରୀନ ଜୋନକୁ ଆସିଲାଣି। ଆମେ ଭାବିଲୁ ତ କରୋନା କମିଗଲାଣି।
ମିଡିଆ ବାଲା ତ ସବୁ କହୁଛନ୍ତି, ଆଉ ମିଡିଆ ବାଲା କହିଲେ ସଂକ୍ରମଣ କମୁଛି, ସେଟା ମୁଣ୍ଡରେ ଢୁକିଗଲା। ଆଉ ସେଇ ମିଡିଆ ବାଲା କହୁଛନ୍ତି ସଂକ୍ରମଣ କମିଲେ ମଧ୍ୟ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗୁନି, ସେଟା ମୁଣ୍ଡରେ ଢୁକୁନି।
କି ସିଏ ତ କହିଲେ ଆମ ଜିଲ୍ଲାର ସଂକ୍ରମଣ କମିଗଲା, ତେଣୁ ଆମ ଜିଲ୍ଲାର ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ହେଲା। ଆମେ କଣ ଜାଣିଛୁ?
ବେ, ଯୋଉ ଜିଲ୍ଲାରେ ସଂକ୍ରମଣ କମୁଛି ବୋଲି କହିକି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା କରିଦେଲେ, ସେଇ ଜିଲ୍ଲାରେ ସଂକ୍ରମଣ ଉପର ମୁହାଁ ହଉଛି।
ହଉ, କେତେ ଦିନ ଉପର ମୁହାଁ ହବ, ପୁଣି ତଳ ମୁହାଁ ହେଇଯିବ ନୁହେଁ କି?
ତଳ ମୁହାଁ ହେଇଯିବ ନା, ତୃତୀୟ ଲହର ଆସୁଛି, ସମସ୍ତଙ୍କୁ ତଳ ମୁହାଁ କରିକି ମାରିବ।
ଜେଜ, ଏ ତୃତୀୟ ଲହର କଣ ସତରେ ଆସିବ?
ଏଇ, ସବୁ ଜାଣିକି ଫଟରେଇକି ପଚାରୁଛୁ, ଦେଖିବୁ ଏଇନେ। ଆଁ? ଆବେ, ଡେଲ୍ଟା ପ୍ଲସ ଭାଇରସ ଆସୁଛି, ସବୁଠାରୁ ବଡ ଭୟଙ୍କର, ଅଳ୍ପ ସମୟରେ ବଢେଇ ଦବ ସେ ଲକ୍ଷ ଲକ୍ଷ ସଂକ୍ରମଣ ହାର। କଟକଣା ମାନି ନ ହବ ଯଦି ହୁସିଆର, କେତେ ଗୋଡେଇବେ କାହାକୁ ଜଗିବେ କଟକଣା କରି ସରକାର।
ନା, ଆମେ ମାନିବୁ, ମାନିବୁ, ମାନିବୁ।
ମାନିଲେ ମାନିବ, ନ ମାନିଲେ ମରିବ। ଦେଖିବାକୁ କେହି ନଥିବେ ଖବର, ରଖିବାକୁ କେହି ନଥିବେ ନଜର।